ମୟୂରଭଞ୍ଜ କରଞ୍ଜିଆରେ ଦୁର୍ବୃତ୍ତଙ୍କ ଏଟିଏମ୍ ଲୁଟ୍ ଉଦ୍ୟମ ବିଫଳ। କାଠମଝି ଛକରେ ଥିବା ଇଣ୍ଡିକ୍ୟାସ୍ ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ କରିଥିଲା ଦୁର୍ବୃତ୍ତ। ସିସିଟିଭିରେ କଏଦ ହୋଇଛି ଲୁଟ୍ ଉଦ୍ୟମ ବେଳର ଦୃଶ୍ୟ। ଖଲିକୋଟରେ ଦାଦନ ଦୁଃଖ, ଦୁବାଇରେ ଚାଲିଗଲା ଓଡ଼ିଆ ଶ୍ରମିକଙ୍କ ଜୀବନ। ମୃତକ ଖଲିକୋଟ ଏନ୍ଏସି 9 ନମ୍ବର ୱାର୍ଡର ଉତ୍ତମ ଗୌଡ଼। ଶୋକରେ ବୁଡ଼ିଛି ପରିବାର। ମୃତଦେହ ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ଓଡ଼ିଶା ଉପକୂଳ ନିକଟରେ ବୁଡ଼ିଲା ପାନାମାର ପଣ୍ୟବାହୀ ଜାହାଜ। ରେସ୍କ୍ୟୁ ଅପରେସନ କରୁଛି ଭାରତୀୟ ତଟରକ୍ଷୀ ବାହିନୀର 3 ଜାହାଜ। ଜାହାଜରେ ଥିଲେ 24 ଯାତ୍ରୀ, 22 ଏବେ ବି ନିଖୋଜ। ପାରାଦୀପ ବନ୍ଦରରୁ ଲୁହାପଥର ନେଇ ଯାଉଥିଲା ସିଙ୍ଗାପୁର। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଆସନ୍ତାକାଲି ପର୍ଯ୍ୟନ୍ତ ଝଡ଼ ତୋଫାନ ସହ ପ୍ରବଳ ବର୍ଷା। ପଶ୍ଚିମବଙ୍ଗ, ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳରେ ବେଶୀ ବର୍ଷିବ। ଓଡ଼ିଶାର 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ବନ୍ୟା ବିପନ୍ନଙ୍କୁ ଡରାଇଲାଣି ଲଘୁଚାପ ବର୍ଷା। ସୁବର୍ଣ୍ଣରେଖା ଏବେ ବି ଉଛୁଳୁଛି, ଉବୁଡୁବୁ ଭୋଗରାଇର ତଳିଆ ଅଞ୍ଚଳ। ଭଦ୍ରକରେ ପୁଣି ବର୍ଷା, ଚିନ୍ତାରେ ବନ୍ୟା ବିପନ୍ନ। ସେପଟେ ନବରଙ୍ଗପୁରରେ ପ୍ରବଳ ବର୍ଷା, ବାଙ୍ଗିରି ପୋଲ ଉପରେ 3 ଫୁଟର ପାଣି। ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଜାପାନ। ରିକ୍ଟର ସ୍କେଲରେ ତୀବ୍ରତା 5.9 ରେକର୍ଡ। ରାଜଧାନୀ ଟୋକିଓ ସମେତ ପୂର୍ବ ଜାପାନର ଅନେକ ଅଞ୍ଚଳରେ ଅନୁଭୂତ। 23 ଆହତ ହୋଇଥିବା ସୂଚନା। ଆଜି ଜାତୀୟ ମହାକାଶ ଦିବସ। 2023 ଅଗଷ୍ଟ 23 ତାରିଖରେ ଚନ୍ଦ୍ରପୃଷ୍ଠରେ ସଫଳତାର ସହ ଅବତରଣ କରିଥିଲା ଚନ୍ଦ୍ରଯାନ। 6 ଦଶନ୍ଧିର ଲମ୍ବା ଯାତ୍ରାରେ ଚନ୍ଦ୍ର, ମଙ୍ଗଳ ଏବଂ ସୂର୍ଯ୍ୟ ମିଶନ ପାଲଟିଛି ମାଇଲଖୁଣ୍ଟ।